ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଜୁଲାଇ 1 ତାରିଖ ଆଉ 1 ତାରିଖରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ମୋ ବାପା ମାଙ୍କର ସିଲଭର ଜୁବୁଲି ଆନିଭର୍ସରୀ ଆଜି ସେଲିବ୍ରେସନ୍ ହେବାକୁ ଯାଉଛି। ବଟ୍ ଆଜିର ଏ ପାଗ ଦେଖି ଆମେ ସମସ୍ତେ ଟେନସନରେ ପଡ଼ିଯାଇଥିଲୁ, ଭାବୁଥିଲୁ ଆଜିର ସେଲିବ୍ରେସନ୍ କେମିତି ହେବ। ଦେଖନ୍ତୁ, ଏବେ ପାଖାପାଖି ସମସ୍ତେ ଆସିକି ପହଞ୍ଚିଗଲେଣି ଆମ ଘରେ। ଦେନ୍ ଆମେ ଚାଲିଲୁ ଏବେ ସିଲଭର ଜୁବୁଲି ସେଲିବ୍ରେସନ୍ ପାଇଁ। ଆରେଞ୍ଜମେଣ୍ଟ ତ ଯେତେବେଳେ କରିଦେଇଛୁ, ସେଇଦିନ ହିଁ ସେଲିବ୍ରେସନ୍ ହେବ। ଦେନ୍ ଆମେ ଚାଲିଲୁ ଏବେ ସେଲିବ୍ରେସନ୍ ପାଇଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମେ ଏବେ ସମସ୍ତେ ଘରୁ ବାହାରି ଆସିଲୁ। ଆଗକୁ ଦେଖିବା କ'ଣ ହେଉଛି, ବର୍ଷା ହେଉଛି ନା ଖରା ହେଉଛି ନା ଭଲ ପାଗ ଦେଉଛି। ସବୁକିଛି ଭଗବାନଙ୍କ ଇଚ୍ଛା ଉପରେ ହିଁ ଡିପେଣ୍ଡ କରେ। ଫାଇନାଲି ଆମେ ପାଖାପାଖି ଆସିକି ପହଞ୍ଚିଗଲୁଣି ସେଇ ସ୍ପଟ୍ରେ। ଆପଣମାନେ ଏଇ ଜାଗା ଦେଖିକି ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ହଁ ସାଙ୍ଗମାନେ, ଆମେ ଆଜି ଆସିଛୁ ଅଂଶୁପା ପାର୍କ। ଆଉ ଅଂଶୁପା ପାର୍କରେ ଆଜି ଆମର ସିଲଭର ଜୁବୁଲି ଫିଷ୍ଟ ଅଛି। ଦେନ୍ ଆମେ ଆସିକି ପହଞ୍ଚିଗଲୁ ଅଂଶୁପା ପାର୍କରେ। ଆମର ପାଖାପାଖି ସମସ୍ତେ ଆସିକି ପହଞ୍ଚିଗଲେଣି। ଦେନ୍ ବର୍ଷା ପାଇଁ ଆମେ ଟିକେ ଜାଗା ସିଲେକ୍ସନ୍ କରିପାରୁନଥିଲୁ କେଉଁଠି ଫିଷ୍ଟ କରିବୁ, କାହିଁକିନା ଫିଷ୍ଟ ଜାଗା ହେଉଛି ସେପଟ ମଣ୍ଡପ, କାହିଁକିନା ସେଠି ବେଶୀ ଭଲ ଲାଗେ। ଏପଟେ ବି ମଣ୍ଡପ ଅଛି, ବଟ୍ ବହୁତ ଲୋକ ସେପଟେ ଫିଷ୍ଟ କରନ୍ତି, ସେଥିପାଇଁ ଟିକେ ବେଶୀ ଭଲ ଲାଗେ। ଏପଟ ମଣ୍ଡପରେ ଯେହେତୁ ଛାତ ଘର ଅଛି, ସେଥିପାଇଁ ଆମେ ବର୍ଷା ପାଇଁ ଏଇ ମଣ୍ଡପ ସିଲେକ୍ସନ୍ କଲୁ। ଦେଖନ୍ତୁ, ମୋ ଆଈ ଆଜି କେମିତି ପୁରା ହିରୋଇନ୍ ପରିକା ଦେଖାଯାଉଛି। ସମସ୍ତେ ଆମର ପାଖାପାଖି ଆସିକି ପହଞ୍ଚିଗଲେଣି। ଆଉ ଆଜି ସମସ୍ତେ ବହୁତ ଖୁସି ଥିଲେ ଆଉ ପାଗ ବି ଆଜି ବହୁତ ଭଲ ଦେଇଥିଲା, ନା ଖରା ନା ବର୍ଷା, ପୁରାପୁରି ଥଣ୍ଡା ପାଗ।
ଏଇମାନେ କଲେ ହବନି।
ଏମାନେ ଜାଗା ସିଲେକ୍ସନ୍ କରିବା ଭିତରେ ଏ ମାଉସୀ ଝିଆରୀ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ ସେଠି କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଏପଟେ ବହୁତ ସାରା ପକ୍ଷୀଙ୍କ ନାଁ ଲେଖା ହେଇଛି। ଆଉ ଏଇ ସବୁ ପକ୍ଷୀମାନେ ଏଇ ଅଂଶୁପା ହ୍ରଦକୁ ଆସନ୍ତି, ସେଥିପାଇଁ ଏଇ ପକ୍ଷୀମାନଙ୍କର ନାଁ ଆଉ ଚିତ୍ର ଏଠି ଦିଆଯାଇଛି। ମୁଁ ଏଠି ଭିଡ଼ିଓକୁ ଜୁମ୍ କରିଦେଇଛି ଆଉ ଆପଣମାନେ ଏଇ ପକ୍ଷୀମାନଙ୍କର ନାଁ ପଢ଼ିକି ଜାଣିଦେବେ ଏଠିକି କେଉଁ କେଉଁ ପକ୍ଷୀ ସବୁ ଆସନ୍ତି। ଯେହେତୁ ସକାଳୁ ସକାଳୁ ସମସ୍ତେ ଫିଷ୍ଟକୁ ଚାଲି ଆସିଥିଲୁ ଆଉ କେହି ବି ବ୍ରେକଫାଷ୍ଟ ଘରେ କରିନଥିଲେ ଆଉ ସମସ୍ତଙ୍କୁ ଭୋକ ବି ଲାଗୁଥିଲା, ସେଥିପାଇଁ ଆମେ ଯାଇକି ଗୋଟେ ଦହିବରା ବାଲାକୁ ଡାକିକି ଏଠିକି ନେଇ ଆସିଥିଲୁ। ଆଉ ସମସ୍ତେ ମିଳିମିଶିକି କିଛି କିଛି ବ୍ରେକଫାଷ୍ଟ ବି କରିନେଇଥିଲେ। ଦେନ୍ ଆମେ ଜଳଖିଆ ଖାଇସାରିଲା ପରେ ଭୋଜି ଷ୍ଟାର୍ଟ କରିଥିଲୁ। ଦେଖନ୍ତୁ, ମୋ ଆଈ କେତେ ମଜା ନେଇ ନେଇ ଖାଉଛି।
ଆମର ଏଇଠି ରୋଷେଇ ହଉଛି।
ଏଠି ଧନିଆ ପତ୍ର ଛଡ଼ା ହଉଛି।
ହ୍ୟାଲୋ, ମୁଁ ଧନିଆ ପତ୍ର ଓଳା ହଉଛି।
ଇଏ ଆମର ପିଆଜ କଟାଳି। ଆଉ ଇଏ କ'ଣ ଦେଖୁଛନ୍ତି ସମସ୍ତେ ଯାତ୍ରା ମେମ୍ବର୍ସ।
Hi Pakoda, hi.
ଇଏ ପକୋଡ଼ା।
I am Pakoda man. ରୋଷେଇଆ, ରୋଷେଇଆ।
ମଉସା।
ମୋ ପର୍ସ ଦାୟିତ୍ୱରେ ଅଛି। ମୁଁ ରୋଜି ପର୍ସ ରଖିଛି। ରୋଜି ପର୍ସ କିଏ ନେଇଯିବ ବୋଲି ମୁଁ ଜଗିକି ରଖିଛି।
ହଁ। ଇଏ ପୁରା ଶେଷ କୁଣିଆ ଆଉ ଲାଷ୍ଟ ଲାଷ୍ଟ କୁଣିଆ ତମେ। ଇଏ ମୋବାଇଲ ଗେମ୍ ଖେଳାଳି।
ଚନ୍ଦନ ବଇଜୁ।
ଖାଇଲେ ଜଳଖିଆ।
ଦହିବରା ଖାଇଲାନି।
ତୋର ଆଜି କ'ଣ, ତୋର ସିଲଭର ଜୁବୁଲି?
ପେଷ୍ଟ।
ଭୋଜି ତ ଆମର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଏଇ ଜାଗା ସିଲେକ୍ସନ୍ କରିଥିଲୁ ଭୋଜି ପାଇଁ। ଫାର୍ଷ୍ଟ ଆମର ଷ୍ଟାର୍ଟ ହେଇଯାଇଛି ଚିକେନ କରାଟ କଲିଜା କଷା ଆଣ୍ଡ ଚିକେନ ପକୋଡ଼ା, ଯୋଉଟାକି ଆମ ସମସ୍ତଙ୍କ ପସନ୍ଦ। ପୁପୁନର ମୁଣ୍ଡ ବିନ୍ଧା ହଉଛି, ସେ ମୁଣ୍ଡରେ ଗୋଟେ କ'ଣ ଫୁଲ ଲଗେଇକି ବଇଛି।
ମୁଣ୍ଡ ବିନ୍ଧା ହଉଛି ବୋଲି ଫୁଲ ଲଗେଇ।
ମଜାମସ୍ତି କରିବା ଭିତରେ ଏପଟେ ଆମର ଚିକେନ ପକୋଡ଼ା ରେଡି ହେଇଯାଇଛି ଆଉ ଫାର୍ଷ୍ଟ ପ୍ଲେଟ୍ ମୋ ଅଜା ଆଈଙ୍କୁ ଦିଆହେଇଛି। ଏପଟେ ମୋ ବୋଉ ଚିକେନର କରାଟ କଲିଜା କଷା କରୁଛି। ଦେଖନ୍ତୁ, ଆମ ଚିକେନ ପକୋଡ଼ାଟା କେତେ ଡେଲିସିୟସ୍ ଦେଖାଯାଉଛି। ଏବେ ଆମର ରେଡି ହେଇଗଲା କରାଟ କଲିଜା କଷା।
ମୁଁ ବର୍ତ୍ତମାନ ମୋ ଭଉଣୀକି କରାଟ କଲିଜା ଦେବାକୁ ଯାଉଅଛି।
କଣ ଗୋଟେ ସେ କହୁଛି।
ଟିକେ ଫୋନ କରୁଛୁ।
ଏପଟେ ଆମର ଚିକେନ ପକୋଡ଼ା ଖାଇବା ସାଙ୍ଗେ ସାଙ୍ଗେ ମଟନ୍ ଆଉ ଚିକେନ ପାଇଁ ମସଲା କଷା ବି ଷ୍ଟାର୍ଟ ହେଇଗଲାଣି। ମଜାମସ୍ତି ସାଙ୍ଗରେ ଇଆଡ଼େ ରୋଷେଇ, ଆଠୁ ଆଉ ବଡ଼ ଖୁସି କ'ଣ? ଦେଖନ୍ତୁ, ଏପଟେ ମୋ ମଉସା ମୋ ମାଇଁଙ୍କୁ କେତେ ଖୁସିରେ ଖୁଆଇ ଦେଉଛନ୍ତି। ଏପଟେ ଦେଖନ୍ତୁ ଆମ ହିରୋର ଷ୍ଟାଇଲକୁ, କେତେ ଷ୍ଟାଇଲରେ ସେ ଖାଉଛି।
ଦେଇନାହାନ୍ତି କିଛି।
ଏପଟେ ଆମେ ମଜାମସ୍ତି କରିବା ଭିତରେ ସେପଟେ ଆଂଶି ବାପା ବି ଆସିକି ପହଞ୍ଚିଗଲେଣି। ଆଉ ସେ ଆସିକି ଆମର ମଜାମସ୍ତିକୁ ଆହୁରି ବଢ଼େଇ ଦେଲେ, କାହିଁକିନା ସେ ବହୁତ ସୁନ୍ଦର ଗୀତଟେ ଗାଇଥିଲେ ତାଙ୍କ ଶାଶୁ ଶ୍ୱଶୁରଙ୍କ ଆନିଭର୍ସରୀରେ। ଚାଲନ୍ତୁ ଦେଖିବା ସେ ଗୀତ।
हंसते हंसते जमाने से जाएंगे हम।
ମଜାମସ୍ତି ତ ବହୁତ ହେଇଗଲା। ଏବେ ଆମେ ସମସ୍ତେ ଚାଲିଲୁ ଟିକେ ପାର୍କ ବୁଲିବାକୁ। ଚାଲନ୍ତୁ ଏବେ ଦେଖିବା ଆମର ଅଂଶୁପା ପାର୍କ କେମିତି ହେଇଛି। ଆଗରୁ ତ ଉପର ପାର୍କ ଦେଖିଥିଲେ, ଏବେ ଚାଲନ୍ତୁ ତଳ ପାର୍କ ଦେଖିବା। ଏବେ ଆମେ ସମସ୍ତେ ବାହାରିଲୁ ପାର୍କ ଭିତରକୁ ଯିବାକୁ। ଆଉ ପାର୍କ ଭିତରକୁ ଯିବାକୁ ଏଣ୍ଟ୍ରି ଫି ଥିଲା 20 ରୁପିଜ୍। ଚାଲନ୍ତୁ ଏବେ ଆଗକୁ ଦେଖିବା ପାର୍କ ଭିତରର ନେଚର କେମିତି ଲାଗୁଛି। ଆପଣ ଯେତେବେଳେ ପାର୍କ ଭିତରକୁ ଏଣ୍ଟ୍ରି କରିବେ, ସାଇଡ଼୍ରେ ଗୋଟେ ବାଉଁଶ ବଣି ଦେଖିବେ। ଆଉ ସେ ବାଉଁଶ ବଣି ଏତେ ସୁନ୍ଦର ହେଇଛି, ଆପଣ ସେଠି ଫଟୋ ସୁଟ୍ କରନ୍ତୁ, ପ୍ରି ୱେଡ଼ିଂ ସୁଟିଂ କରନ୍ତୁ, ବହୁତ ବଢ଼ିଆ ଆସିବ। ଆଉ ଫଟୋ ତ ପୁରାପୁରି ଜବରଦସ୍ତ ଆସିବ। ଦେଖନ୍ତୁ ଆମର ଟୋଟାଲ ଗ୍ରୁପକୁ ଦେଖନ୍ତୁ, ଆମେ ଟୋଟାଲ ଗ୍ରୁପରେ କେତେ ସୁନ୍ଦର ଲାଗୁଛୁ। ବଟ୍ ଟୋଟାଲ ଗ୍ରୁପ୍ ଆମର ଏଠି ସମସ୍ତେ ନାହାନ୍ତି, ବାକି ଆହୁରି ସେଠି ଚାରିଜଣ ମେମ୍ବର ଅଛନ୍ତି। କାହିଁକି ନା ସମସ୍ତେ ଚାଲି ଆସିଲେ ରୋଷେଇ ପାଖରେ କିଏ ରହିବ? ରୋଷେଇ ପାଖରେ ତ କାହାକୁ ନା କାହାକୁ ରହିବାକୁ ପଡ଼ିବ ନା। ସେଥିପାଇଁ ଆମେ ବୁଲାବୁଲି କରିସାରିଲା ପରେ ସେମାନେ ଆସିବେ ବୁଲିବାକୁ। ମୁଁ ପୂର୍ବଥର ମୋ ଆନିଭର୍ସରୀ ଯେତେବେଳେ ଆସିଥିଲି, ଆପଣଙ୍କୁ ଉପର ପାର୍କର ଭିଡ଼ିଓ ଦେଖେଇଥିଲି। ଏବେ ତଳ ପାର୍କର ଭିଡ଼ିଓ ଦେଖାଉଛି।
ମୋତେ ତ ବହୁତ ଭଲ ଲାଗୁଛି ତଳ ପାର୍କର ଭିଡ଼ିଓ, କାହିଁକିନା ଉପର ପାର୍କ ଅପେକ୍ଷା ତଳ ପାର୍କରେ ବହୁତ କାମ ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆପଣ ଏଠି ପ୍ରି ୱେଡ଼ିଂ ସୁଟିଂ କଲେ ବହୁତ ସୁନ୍ଦର ହେବ। ଆପଣ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଜାଣିପାରିବେ କେଉଁଟା ଭଲ ଲାଗୁଛି। ଆଉ ଆଜି ଆମେମାନେ ବହୁତ ସାରା ଭିଡ଼ିଓ ସୁଟିଂ କରିଥିଲୁ ଆଉ ଆପଣମାନେ ଆଗକୁ ସେ ଭିଡ଼ିଓ ଦେଖିବାକୁ ପାଇବେ। ଆମେ ପାର୍କର ବହୁତ ଭିତରକୁ ଚାଲି ଆସିଲୁଣି। ଦେଖନ୍ତୁ, ଏଠି ସବୁ କ'ଣ କ'ଣ ସବୁ ଲେଖାଯାଇଛି: toilet, selfie points, boating place, wooden tower, etcetera. ଦେଖନ୍ତୁ, ଆମେ ସମସ୍ତେ ପାଣି ପାଖକୁ ଚାଲି ଆସିଲୁଣି। ସମସ୍ତଙ୍କର ଇଚ୍ଛା ଥିଲା ବୋଟିଂ କରିବାକୁ, ବଟ୍ ଦୁଃଖର କଥା, ଆଜି ବୋଟିଂ ହେଉନଥିଲା, କାହିଁକି ନା ସେମାନେ କହିଲେ କି ପାଣି ଭିତରେ ଦଳ ହେଇଯାଇଛି, ବୋଟିଂ କଲେ ପ୍ରୋବ୍ଲେମ୍ ହେବ। ଦେନ୍ ଆମେ ବୋଟିଂ କରିପାରିଲୁନି। ଦେନ୍ ଆମେ ପାର୍କ ଭିତରେ କିଛି ଫଟୋ ସୁଟ୍ କରିକି ଆଉ କିଛି ଭିଡ଼ିଓ କରିକି ଆମେ ଚାଲି ଆସିଥିଲୁ ଆମ ଫିଷ୍ଟକୁ, କାହିଁକି ନା ଏବେ ଆମର ଆନିଭର୍ସରୀ ସେଲିବ୍ରେସନ୍ ହେବ। Celebration start. ଆରେ ଆରେ, ଇଏ କ'ଣ? ମାମୁଙ୍କର ବି ଏକାବେଳେ ବର୍ଥଡେ ସେଲିବ୍ରେସନ୍ ହେଇଗଲା ନା କ'ଣ? କେକ୍ କଟିଂ ତ ଏବେ ସରିଯାଇଛି, ଚାଲନ୍ତୁ ଏବେ ଡ୍ୟାନ୍ସ ଷ୍ଟାର୍ଟ କରିବା। ଆଜି ଟିକେ ଏନ୍ଜୟମେଣ୍ଟ ବହୁତ ହେଇଗଲାଣି, ସେଥିପାଇଁ ଖାଇବା ଟାଇମ୍ ବି ଟିକେ ଲେଟ୍ ହେଇଗଲାଣି। ଚାଲନ୍ତୁ ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
Hello guys.
ଆଜିର ଫିଷ୍ଟ ଆଉ ମଜାମସ୍ତି ତ ଏଠି ଏଣ୍ଡ ହେଇଛି। ଦେନ୍ ଆମେ ସମସ୍ତେ ଏବେ ବାହାରିଲୁଣି ଘରକୁ ଯିବା ପାଇଁ। ଦେଖନ୍ତୁ, ମୋ ମାଉସୀ ଫାଷ୍ଟ ଚାଲିଗଲା, କାହିଁକିନା ତାର ଟିକେ କାମ ଥିଲା। ଦେନ୍ ଆମେ ବାକି ସମସ୍ତେ ପଛରେ ଗଲୁ। ଆଜିର ସେଲିବ୍ରେସନ୍ ତ ଏବେ ସରିଯାଇଛି, ଆମେ ସମସ୍ତେ ଘରକୁ ବି ଆସିଲୁଣି ଭାରି। ଦେନ୍ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ।
ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ଆଇଲା ଯାକେ ଆପଣମାନେ ୱେଟ୍ କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ କ'ଣ ଆସୁଛି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।